ଜୁହାର, ମୁଇଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଟିଭିକେ। 15 ବରଷ ଧରି ସାମୂହିକ ଭାବେ ନବାନ୍ନ ଭକ୍ଷଣ କରୁଛନ୍ ସାରମସିଲି ଗାଁବାସୀ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ସାରମସିଲି ଗାଁନେ ଗ୍ରାମବାସୀ ଗଲା 15 ବରଷ ଧରି ସାମୂହିକ ଭାବେ ପାଳନ କରି ଆସୁଛନ୍ ନୂଆଖାଇ ପର୍ବ। ଇ ବରଷ ବି ଗାଁର 1000ନୁ 1200 ଲୋକ ଗୁଟେ ଠାନେ ଏକାଠି ହେଇକରି ନୂଆଖାଇ ପର୍ବକେ ପାଳନ କରିଛନ୍। ନୂଆଖାଇ ଦିନ ସକାଲୁ ନୂଆ ଧାନ ଆନିକରି ସେଥିନୁ ଚୂଡ଼ା ପ୍ରସ୍ତୁତ କରିଥିଲେ। ସେ ନୂଆ ଚୂଡ଼ା ଥି ଘି, ମହୁ ଓ ଅନ୍ୟାନ୍ୟ ସାମଗ୍ରୀ ମିଶେଇକରି ଗାଁର ଗୌତିଆ ଘରେ ପ୍ରସ୍ତୁତ କରାଯାଇଥିଲା। ସାରମସିଲି ଗାଁର ଗୌତିଆ ଭିକାରୀ ଚରଣ ସାହୁ ସେ ନବାନ୍ନ ବା ନୂଆ ଚୂଡ଼ା ଓ ପୂଜା ଥାଲି ଧରି ନିଜର ଘରୁ ବାହାରି ଗାଁର ଦେବାଦେବୀଙ୍କର ମଣ୍ଡପରେ ପହଞ୍ଚି ସେମାନଙ୍କୁ ପ୍ରସ୍ତୁତ ହେଇଥିବା ଭୋଗକେ ଅର୍ପଣ କରିଥିଲେ। ପରେ ଗାଁର ଗୌତିଆ ଭିକାରୀ ଚରଣ ସାହୁ ଓ ତାଙ୍କର ସହଧର୍ମିଣୀ ତଥା କୁମିର ଗ୍ରାମ ପଞ୍ଚାୟତର ସରପଞ୍ଚ ଯମୁନା ସାହୁ ଦୁହିଁଙ୍କୁ ଫୁଲ, ଚନ୍ଦନ, ଫୁଲମାଲ ଓ ନୂତନ ବସ୍ତ୍ର ପ୍ରଦାନ କରି ପୂଜା କରିଥିଲେ ସାରମସିଲି ଗ୍ରାମବାସୀ। ପ୍ରଥମେ ଗାଁର ମହିଳା ଓ ଛୋଟ ଛୋଟ ଛୁଆମାନଙ୍କୁ ନୂଆ ଚୂଡ଼ା ଓ ଅନ୍ନ ଭୋଗ ପ୍ରଦାନ କରାଯାଇଥିଲା। ପରେ ଗାଁର ଲୋକମାନଙ୍କୁ ଏକା ସାଙ୍ଗେ ନୂଆ ଚୂଡ଼ା ଓ ଅନ୍ନ ଭୋଗ ଗ୍ରହଣ କରିଥିଲେ। ସମସ୍ତେ ଖାଇସାରବା ପରେ ପରମ୍ପରା ଅନୁଯାୟୀ ନିଜଠୁ ବଡ଼ ମାନଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ ଗ୍ରାମବାସୀ। ବର୍ତ୍ତମାନ ସମୟରେ ନିଜର ମା ପେଟର ଭାଇମାନେ ଏକା ସାଙ୍ଗେ ନୂଆଖାଇ ପାଳନ ନାଇଁ କରବାର୍। ହେଲେ ସାରମସିଲି ଗ୍ରାମବାସୀ ସମସ୍ତେ ଗୁଟେ ସାଙ୍ଗେ ନୂଆଖାଇ ପର୍ବକେ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ମୋ ନାଁ ରତ୍ନା ସାହୁ, ଆମର୍ ଗାଁ ସାରମସିଲି। ଆଉ ଆମେ ଏଇଟା ନୂଆ ଖାଏସୁଁ, ସହର ବର୍ଷେ ଖାଏସୁଁ ଆରୁ ସମସ୍ତେ ମିଳିମିଶି କରି ରହେସୁଁ। ଆରୁ ଯେତେ ଅଛନ୍ ଭାଇ ପଡ଼ିଆ ସଭେ ଗୋଟେ ଠାନେ ରହିକରି ନାଇଁ ସବୁ ବର୍ଷେ ହେନ୍ତା ଚଲୁଛି। ସବକେ ନୂଆ ଖାଇ ସାରିଲେ ସବକେ ମୁଡ଼ିଆ ମାରସୁଁ ଆଉ ସବକେ ବହୁତ ଖୁସି, କାଏଁ ଯେ ଆମର୍ ଗାଁ ସାରେ ଗୋଟେ ଠାନେ ନୂଆ ଖାଉଛୁ, କିଛି ଅସୁବିଧା ନାଇଁନ। ଆରୁ ଭଲସେ ଖାନା ପିନା ହଉଛେ। ଆରୁ ଭଲସେ ଆମର୍ ଗାଁ ସରପଞ୍ଚ ବି ଅଛନ୍, ସାହାଯ୍ୟ କରୁଛନ୍, ଖାନା ପିନା ଦଉଛନ୍। ଆଉ ଭଲସେ ହେଇକରି ସବୁ ଜୁହାର ଭେଟ ହେଇକରି ଗୋଟେ ଠାନେ ମିଲାମିଶି ହେଇକରି ଭଲସେ ଆମର୍ ଭାରି ଖୁସି। ଆମେ ସବୁ ବର୍ଷେ ନୂଆ ଖାଏସୁଁ ବୋଲିକରି ଆମର୍ ବହୁତ ଆନନ୍ଦ, ବହୁତ ଖୁସି।
ପହଲା ଏଇଟା ମୋର୍ ସମସ୍ତଙ୍କୁ ନୂଆଖାଇ ଜୁହାର। ଏଇଟା ଆମେ ସଭେ ଗୋଟେ ଠାନେ ମିଶିକରି ଗାଁର ସଭେ ନୂଆ ଖାଇସୁଁ ଆଉ ଏଥିର୍ଲାଗି ସମସ୍ତଙ୍କୁ ଭଲ୍ ଲାଗ୍ସି। ନୂଆ ଚୁଡ଼ାଟା ଆମେ ପହଲା ଧାନ୍ ଆନ୍ସୁଁ, ଧାନ୍କେ ଭାଜିକିରି ଚୁଡ଼ା ତିଆର୍ କର୍ସୁଁ। ଚୁଡ଼ା ତିଆର୍ କରିକିରି ସେଠି ଗୁଡ଼୍ ଘି ଦେଇକିରି କରିକିରି ସେଟା ଆମର୍ ଦେବତାକେ, ଯେନ୍ଟା ଆମର୍ ଦେବତାମାନେ ଅଛନ୍, ତାହାକୁ ଚଢ଼ାସୁଁ। ଚଢ଼େଇ ସାରିଲା ପରେ ସମସ୍ତେ ଖାଏସୁଁ। ପ୍ରାୟ 15 ବରଷ ହେଇଗଲାନ ଏଇଟା ଏ ପରମ୍ପରାଟା ଆରମ୍ଭ ହେଇଛେ। ଆଉ ଏଥିର୍ଲାଗି ତ ମୁଇଁ ବହୁତ ଖୁସି ହେଁ ଆଉ ଗାଁର ଲୋକମାନେ ବି ସମସ୍ତେ ଖୁସି ହେନ୍। ସମସ୍ତେ ଚାହୁଁଛନ୍ ଯେ ଆମେ ସମସ୍ତେ ଗୋଟେ ଜାଗାନ ନୂଆ ଖାଉଁ ଆଉ ଏଇ ପରମ୍ପରାକେ ସବୁଦିନ ବଜାଇ ରଖୁଁ ବୋଲିକି ସମସ୍ତଙ୍କର ଗୋଟେ ଇଚ୍ଛା ଅଛି। ମୋର୍ ଏଇଟା ଅନୁଭବ ଆଜ୍ଞା ଯେ ଆମେ ସମସ୍ତେ ଗୋଟେ ଜାଗାନ ରହୁଛୁଁ, କାହାର କେନ୍ ଭୁଲ ରହେସି, କିଏ କାହାକେ ଇଏ କର୍ସି, ଯେନ୍ଟାକି ବର୍ଷକର ଭିତରେ ସମସ୍ତେ ଗୋଟେ ଜାଗାନ ବସିକିରି ସମସ୍ତେ ଜୁହାର ଭେଟ ହେଇକିରି ନୂଆ ଖାଇକିରି ଗୋଟେ ଜାଗାନ ରହଲା ପରେ ସବୁ ଆମର ଯେନ୍ ପରସ୍ପର ଯେନ୍ ଆମର ଭୁଲ ଧାରଣା ଅଛି, ସେଟାକେ ଆମେ ସମସ୍ତେ ଭୁଲି ଯାଇକିରି ସମସ୍ତଙ୍କର ଏକତା ହେବା ବୋଲିକିରି ଏଇଟା ମୁଇଁ କରିଥିଲି।
ମୋର୍ ନାଁ ବସନ୍ତ କୁମାର ସାହୁ, ଗାଁଟା ସାରମସିଲି। ଆଜ୍ଞା, ଇ ବାବଦ ନେଇକରି କହେମି ମୁଇଁ, ଆମର୍ ଗାଁ ସାରମସିଲି ଗୋଟେ ଗାଁ ଅଛେ। ପୂର୍ବ ପଟରେ ଅଢ଼ୁଆଲ ପାହାଡ଼ ପୁରା ଘେରି ରହିଛେ। ତାର୍ ଗାଁର ପଶ୍ଚିମରେ ଆମର ତାମାନେ ଅଙ୍ଗ ନଦୀ ଘେରି ରହିଛେ। ଆଉ ଆମେ ପୁରା ଜଙ୍ଗଲ ଭିତରେ ଥିଲୁ। ଆମର୍ କିଛି ରୋଡ଼ ରାସ୍ତା ଟୋଟାଲି କିଛି ନେଇଥାଇ। ଆମର୍ ଇନ ଯଦି ଜଣକେ ପାଠ ପଢ଼ିବାର୍କେ ଯିବାର୍କେ ପଡ଼ୁଥିଲେ, ନୁହେଁ ଡେଗିକରି ଯାଉଥିଲା କିମ୍ବା ବୁହିକରି ନେଇ ଦଉଥିଲେ, ନହେଲେ ଯେନ ରହିଲେ ଯାହାର ସୁବିଧା ଅଛି ପାଠ ପଢ଼ି ପାରୁଥିଲା। ତ ଆମର୍ ଯେତେବେଲେ ଇନ ଆମେ ଜଗଦଲପୁର ପଞ୍ଚାୟତରେ ଥିଲୁ, ମାନେ 1984ରେ କୁମିର ପଞ୍ଚାୟତ ବୋଲି ନୂଆ ପଞ୍ଚାୟତଟେ ହେଲା। ଆଉ ସେ ପଞ୍ଚାୟତରେ ଆମର୍ ନୁ ଜଣେ ଆମର୍ ଯେ ଗଅଁତିଆ ଭିକାରୀ ଚରଣ ସାହୁ, ଗାଁର ଗଅଁତିଆ, ଆଉ ସେ ପହଲା ଷ୍ଟାଣ୍ଡ କରିଥିଲେ। କିନ୍ତୁ ସେତେବେଲେ ଲୋକର ପ୍ରଭାବ ନେଇ ଥାଇ, ଛୋଟ ଗାଁ, ସେତେବେଲେ ଆମେ ହାରି ଯାଇଥିଲୁ। ପରେ ଯେନ୍ 5 ବରଷ ହେଲା ସରପଞ୍ଚରେ ସେ ଜୟଯୁକ୍ତ କଲେ, ଗାଁର ସହଯୋଗ ବି ଥିଲା ଆଉ ପଞ୍ଚାୟତ ବାଲେ ବି ସହଯୋଗ କଲେ। ଯେତେବେଳେ ଜୟଯୁକ୍ତ ହେଲା, ଆମର ଇନ ନାଟ କୀର୍ତ୍ତନ ବୋଲି ନି ଥାଇ, ଆଗ ଖାଲି ଏନ୍ତା ଗୋଟେ ବାହା ଚନ୍ଦନ ଯାତ୍ରା ବୋଲି ବାହା କହୁଥିଲା। ଧୀରେ ଧୀରେ ଭଗବାନଙ୍କର ଗୋଟେ ଆଶୀର୍ବାଦ ହେଲା, ତାଙ୍କର ଗୋଟେ ଆଶୀର୍ବାଦ ହେଲା।
ଯେ ଆମେ ଲକ୍ଷ୍ମୀ ପୂଜା ଆରମ୍ଭ କଲୁ 92ରୁ। ଲକ୍ଷ୍ମୀ ପୂଜା ଯେତେବେଳେ କଲୁ, ଯାହା ହଉ ଭଗବାନଙ୍କର ଆଶୀର୍ବାଦରେ ଗୋଟେ ଫେମସ୍ ଟାଇପ୍ର ଆମର ଇନ ହେଲା। ତାରପରେ ଧୀରେ ଧୀରେ ଗାଁକେ ଉନ୍ନତିକରଣ ହେଲା, ରୋଡ଼ ରାସ୍ତା ଧୀରେ ଧୀରେ ବନି ବସଲା। ଏବେ କିଛି ଗୋଟେ ଇ ଓଙ୍ଗ ନଏଟା ଡ୍ୟାମ୍ ହେଲା ପରେ କିଛି ଗୋଟେ ସୁବିଧା ଅଛେ, ନହେଲେ ପୁରା ବହୁତ ଦୁଃଖେ ଚଲୁଥିଲୁ। ତ ତାଙ୍କର ଆଶୀର୍ବାଦରେ ପ୍ରାୟ ଏଇଟା 20-21 ବରଷ ହେବା ନୂଆଖାଇକେ ଗୋଟେ ଠାନେ କଲୁ। ସବେ ଗାଁ ଆମର ଏକା, ଆଉ ସମସ୍ତେ ମିଳିମିଶି କରି ଯୋଗ ଜମକ କରବା ଲାଗି, ଭାଇଚାରା କରବା ଲାଗି, ସବେ ମିଳିମିଶିକରି ଯେନ୍ତା ରହିପାରମୁ, ଗାଁଟା ଆମର ଏକ ରହେବା, ସେ ଉଦ୍ଦେଶ୍ୟ ନେଇକରି ଆମର ବହୁତ ଜାକଜମକରେ ଏଇଟା ନୂଆଖାଇ ଆମେ ପର୍ବ ପାଳନ କରୁଛୁ।